ଏବେ ଯାଇଛନ୍ତି କ୍ଷୀର ଆଣିବା ପାଇଁ। ଆଜି ନା ଟିକେ ଥଣ୍ଡା ଲାଗୁଛି, ମାନେ ସକାଳୁ ବହୁତ ଥଣ୍ଡା ଲାଗୁଛି। ତାଙ୍କର ଏଠି ୱେଟ୍ କରିଛି, ସେ ଆସିଲେ ତାଙ୍କୁ ତାଙ୍କ ବ୍ୟାଗ୍ ଦେବି, ସେ ମୋତେ କ୍ଷୀର ଦେବେ, ପଳେଇବେ। ଆଉ ଆଜି ମର୍ଣ୍ଣିଂ ଅଛି, ଆଜି ଆଉ କାଲି 2 ଦିନ। କାରଣ ସିଏ ମାନେ ଗତକାଲି କ'ଣ କରିଥିଲେ କି ଆମର ସେକେଣ୍ଡ ହାଫ୍ ଯାଇଥିଲେ, ଫାର୍ଷ୍ଟ ହାଫ୍ ଯାଇନଥିଲେ। ମାନେ ମର୍ଣ୍ଣିଂ ହିଁ ଥିଲା, କିନ୍ତୁ ସେ 12:30 ବେଳେ ଯାଇଥିଲେ ଆଉ ସକାଳୁ ଯାଇନଥିଲେ। ଆଉ ଆଜି ଆଉ କାଲି ଗଲେ ତାଙ୍କର ମର୍ଣ୍ଣିଂ ସରିଯିବ, ପୁଣି ସୋମବାର ପାଖରୁ ନାଇଟ୍ ଷ୍ଟାର୍ଟ ହେଇଯିବ। ପଳେଇଲେ ବାସ୍, ଆମେ ଏବେ ପଳେଇବା ଭିତରକୁ। ଆଉ ଟିକେ ଖାଲି ଖରା ଆସିଲେ ପୁଣି ସେ ଅଁଳା ଗୁଡ଼ାକ ତାକୁ ଶୁଖେଇବା ପାଇଁ ଯିବା ପାଇଁ ପଡ଼ିବ, ଆଉ ଶୁଖେଇକି ଆସିବା ପାଇଁ ପଡ଼ିବ। କିଛି ତ ପଚିଗଲା, ମାନେ ଖରାପ ହେଇଗଲା, ଆଉ ଯେଉଁଗୁଡ଼ା ଟିକେ ଭଲ ଅଛି କାଟି କାଟି ତାକୁ କରୁଛେ, ତାପରେ ଦେଖାଯାଉ। ଆଉ ଅଳ୍ପ ହିଁ ଅଛି, ଶୁଖେଇକି ପଳେଇ ଆସିବି। ମାନେ ଅଧା ଶୁଖିଗଲାଣି ଆଉ ଅଧା ଦର ଶୁଖିଲା ହେଇଛି, ସେଗୁଡ଼ା ବି କିଛି ଦିନ ଆହୁରି ଲାଗିବ ଶୁଖିବା ପାଇଁ। ଓକେ, ଚାଲନ୍ତୁ ଭିତରକୁ ପଳେଇବା, ବହୁତ ଥଣ୍ଡା ଲାଗୁଛି। ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି। ଏଗୁଡ଼ାକ ଦେଖନ୍ତୁ, ଗୋଟେ ନୂଆ ଗୁଡ଼ା କାଟା ହେଇଛି, ମାନେ ପୁରା କଞ୍ଚା ଅଛି, କାଲି ରାତିରେ ହିଁ କାଟା ହେଇଛି। ଆଉ ସବୁଠୁ ପୁରୁଣା ହେଉଛନ୍ତି ଏଇଗୁଡ଼ାକ, ଯେଉଁଗୁଡ଼ାକି ପୁରା ଅଲମୋଷ୍ଟ ପୁରା ଶୁଖି ଯାଇଛନ୍ତି, ତଥାପି ଖରାରେ ଦେଇଦେଲେ ଭଲ। ଆଉ ଏଗୁଡ଼ା ତାପରେ second and then third and then fourth. Okay, ୟା ପରେ ଆଉ ଅଳ୍ପ ହିଁ ଅଛି, ଦେଲେ ପୁରା ସରିଯିବ। ଏପର୍ଯ୍ୟନ୍ତ ଏଠି ଖରା ଆସିନି, ମାନେ ଆଉ କିଛି ସମୟ ଭିତରେ ଆସିଯିବ ହେଲା। ତ ଏମିତି ଚାଲନ୍ତୁ ତଳକୁ ପଳେଇବା, ଆହୁରି ବହୁତ କାମ ଅଛି, ରୋଷେଇବାସ ସବୁ କିଛି କରିବାର ଅଛି। ଓକେ, ହାଇ, ହ୍ୟାଲୋ, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ, ମୁଁ ବି ବହୁତ ଭଲରେ ଅଛି। ତ ଆଜିର ମୋର ସକାଳୁ ସବୁ କିଛି କାମ ସରିଯାଇଛି। ସେ ଡ୍ୟୁଟି ବି ପଳେଇଛନ୍ତି, ପୋହା କରିକି ଦେଇ ଦେଇଥିଲି ଆଉ ମୁଁ ବି ସେଥିରୁ କିଛି ଖାଇ ଦେଇଥିଲି। ତ ଏମିତି ଆମର ବ୍ରେକଫାଷ୍ଟ ସରିଯାଇଛି। ତ କାଲି ଯେଉଁ ଆମର ରାତିରେ ମୁଁ ହୋଲିର ବ୍ଲଗ୍ଟା ଅପଲୋଡ଼ କରିଦେଇଥିଲି, କେଉଁମାନେ ଦେଖିଛନ୍ତି ମୋତେ ନିହାତି କମେଣ୍ଟରେ ଜଣାଇବେ, ଆଉ ଯେଉଁମାନେ ଦେଖିନାହାନ୍ତି ପ୍ଲିଜ୍ ଯାଇକି ଦେଖନ୍ତୁ। ଓକେ, ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ସମସ୍ତଙ୍କ ସହିତ ସେୟାର କରିଦିଅନ୍ତୁ। ତ ଏମିତି ଆଉ କ'ଣ। ତ ପୁଣି ଏବେ ଗରମ ଆସିଗଲାଣି ହେଲା, ଆଉ ଥଣ୍ଡା ଫଣ୍ଡା ସେମିତି କିଛି ନାହିଁ, ବହୁତ କମ୍ ଲାଗୁଛି ଥଣ୍ଡା, ମାନେ ରାତିରେ ହିଁ ଟିକେ ଲାଗୁଛି, ଆଉ ପୁରା ସକାଳୁ ସକାଳୁ ଲାଗୁଛି, ସକାଳୁ ହିଁ ପୁରା ଜଣାପଡ଼ୁଛି। ଯେତେବେଳେ ସେ ଡ୍ୟୁଟି ଯାଉଛନ୍ତି ନା, ସେତେବେଳେ ପୁରା ଜୋରରେ ଲାଗୁଛି ଟିକେ, ଆଉ ଦିନ ଯାକ ସେମିତି ଲାଗୁନି। ତ ଏମିତି ଚାଲିଛି ଆଉ। ତ ହୋଲି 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 ଆସିବ କହିକି ସରିଗଲା ହୋଲି। ତ ଏମିତି ୟା ପରେ ଆଉ କ'ଣ ଅଛି, ତାପରେ କ'ଣ ଅଛି କେଜାଣି ମନେ ପଡ଼ୁନି। ତ ଯାହା ବି ଅଛି ତ ଦେଖିବା କେମିତି କ'ଣ ଯାଉଛି କ'ଣ ନାହିଁ। ତ ୟା ପୂର୍ବରୁ ତ ଜାଗର ତ ମୁଁ ମୋ ଦେହ ଖରାପ ଥିଲା, ତ ସେଥିପାଇଁ ମୁଁ ଜାଗର ତ ସେଲିବ୍ରେଟ୍ କରିପାରିନଥିଲି। ତ ତାପରେ ହୋଲିଟା କଲି ପୁଣି, ମାନେ ହୋଲି ଦିନ କ'ଣ କି ସେ ମୁଣ୍ଡରେ କଲର୍ ଲଗେଇ ଦେଇଥିଲେ, ତ ସେଥିପାଇଁ ସାମ୍ପୁ କରିବା ପାଇଁ ପଡ଼ିଲା। ପୁଣି ସାମ୍ପୁ କରିସାରିଲା ପରେ ପୁଣି ଟିକେ ଦୁଇ ତିନିଟା ଛିଙ୍କ ହେଇଗଲା। ତ ଏମିତି ଚାଲିଛି। ତ ଆକ୍ଚୁଆଲି ପୁରା ପ୍ରପର୍ ଥଣ୍ଡା ଯେଉଁ ହେଇଥିଲା ଭଲ ହେଇନଥିଲା ନା, ତ ସେଥିପାଇଁ ଏମିତି ହେଇଗଲା। ତ କିଛି ନାହିଁ, ଏବେ ପୁରା ଠିକ୍ ଅଛି। ଆଉ ଏମିତି ଆଉ କ'ଣ। ତ ଚାଲନ୍ତୁ ଦିନ ଯାକ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବି। ତ ପୁରା ଭିଡ଼ିଓରେ ବନିକି ରହିବେ, ଜମା ବି ସ୍କିପ୍ କରିବେନି। ଓକେ, ତ ଚାଲନ୍ତୁ ଏଇଠୁ ହିଁ ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଆଜି ଅଣ୍ଡା ତରକାରୀ କରୁଛି, ତ ଅଣ୍ଡା ତରକାରୀ ପାଇଁ ଏଠି ମସଲା କଷା ଚାଲିଛି। ଏଠି ମୋର ଭଜା ବି ରେଡ଼ି ହେଇଯାଇଛି, ବିନ୍ସ ଆଉ ଆଳୁକୁ ମୁଁ ଭାଜିଛି। ଏଠି ଅଣ୍ଡାକୁ ବି ଭାଜିକି ରଖିଛି, ଏଠି ଆଳୁକୁ ବି ଭାଜିକି ରଖିଛି। ଓକେ, ମସଲାଟା ଆଉ ଟିକେ ଭଲକି କଷିବି, ତାପରେ ସେଗୁଡ଼ାକୁ ଏଡ଼୍ କରିବି। ଏପଟେ ମୋର ଭାତ ବି ଫୁଟୁଛି, ହବା ଉପରେ ହେଇଗଲାଣି। ମସଲା ମୋର ଭଲକି ହେଇଯାଇଛି, ଅଣ୍ଡା ଆଳୁ ଦେଇଦେଲି, ବାସ୍ ପାଣି ଦେଇଦେବା। ଗରମ ପାଣି କରିକି ରଖିଛି, ତାକୁ ଦେଇଦେବି ଏବେ।
ଟିକେ ଫୁଟିଗଲା ପରେ ଆମର ରେଡ଼ି ଅଣ୍ଡା ତରକାରୀ। ଓକେ।